ଖୁସି, ପୁରା ଖୁସି। ହେ, ଆସିଗଲା ମେନ୍ ଟୋକା। ଗାଡ଼ି ପାଇଁ ଏବେ ଜିଦି କରୁଛି ଏ ଟୋକା। ଖୁସି? ହଁ, ଆଉ ଗାଡ଼ି ପାଇଁ ଜିଦି କରୁଥିଲୁ ଘରେ। ତମ ଘରେ ଖାଇବି। ହଉ। ତ ଶୁଭ ସକାଳ ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ତ ସେମ୍ ସବୁବେଳେ ଭଲରେ ଥାନ୍ତୁ। ତ ଟାଇମ୍ ବର୍ତ୍ତମାନ ବାଜିଲାଣି ଏବେ 9ଟା। ଆଉ ଆଜି ଟିକେ ଶୋଇକି ଉଠା ହେଲା ଲେଟ୍ରେ, କାହିଁକିନା ଆଜି କାମ ହେଉଛି ଛୁଟି। ଆଉ ଆଜି ହେଉଛି ପବିତ୍ର ମୀନ ସଂକ୍ରାନ୍ତି। ପବିତ୍ର ମୀନ ସଂକ୍ରାନ୍ତି ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ କାମଟା କିନ୍ତୁ ଆମର ସଂକ୍ରାନ୍ତି ପାଇଁ ଛୁଟି ନୁହଁ। ଆଜି କ'ଣ 15 ତାରିଖରେ କ'ଣ ଡ୍ରାଇଭର ମହାସଂଘର ଯେଉଁ କ'ଣ ବସ୍ ଫସ୍ ବନ୍ଦ ହେବାର ଥିଲା, ତ ଛତୁଟା ମାନେ ଯାଇପାରିବନି ନା, ଠିକ୍ ଟାଇମ୍ରେ ଜାଗା ଉପରକୁ ଯାଇପାରିବନି ଛତୁଟା। ତ ସେଥିପାଇଁ ଆମର କାମ ଆଜି ଛୁଟି। ମଉସା ନେଇକି ଯାଇଛନ୍ତି ସିଧା କଟକ। ଆଉ ବସ୍ରେ ଆମର ପଳାଏ। ତ ବସ୍ରେ ଆଜି ବସ୍ ଫସ୍ କ'ଣ କହୁଥିଲେ ବନ୍ଦ ବୋଲି, ତ ସେଥିପାଇଁ ମଉସା ନିଜେ ନେଇକି ପଳେଇଛନ୍ତି କଟକ। ଆଉ ଥଣ୍ଡାଟା ବି ଆମର ଟିକେ ଜୋର ହେଇଯାଇଛି, ତ ସେଥିପାଇଁ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା। ଦେହଟା ଭଲ ଲାଗୁନଥିଲା, ଶୋଇପଡ଼ିଥିଲି। କାମ ତ ନାହିଁ। ଆଉ ତ ଚାଲନ୍ତୁ ଯିବା, ଜଳଖିଆ କ'ଣ ଟିକେ ହେଇଛି ଖାଇଦେଇ ସେପଟେ ପୁଣି ଟିକେ ଆମର ଆଣିବାର, ସେପଟେ ଟିକେ ଆମର ପରିବା ଆଣିବାର ଯିବାର ଅଛି। ତ ବର୍ତ୍ତମାନ ଆଜି ଜଳଖିଆରେ ଆମର ଚକୁଳି। ଆଉ ସଂକ୍ରାନ୍ତି ପାଇଁ ବୋଉ ବାଟି ଦେଇଥିଲା ଆଣ। ସଂକ୍ରାନ୍ତିରେ ସକାଳୁ ଟିକେ ପିଠା ଖିଆ ହେବ, ଆଉ ତ ସେଥିପାଇଁ ଆଜି ସକାଳୁ ସକାଳୁ ଚକୁଳି ଟିକେ ଖିଆ ହେବ। ତ ବର୍ତ୍ତମାନ ଏବେ ନାଲି ଚାଟା ବି ଆମର ଏବେ ବସିଯାଇଛି, ଧୀରେ ଧୀରେ ଫୁଟିବାକୁ ଲାଗିଲାଣି। ଆଉ ଏବେ ତାୱା ବସିଗଲାଣି, ଚକୁଳି ହେବ। ଆଣଟା ସେପଟେ ଥୁଆ ହେଇଛି। ଲିକି କରିବ ଆମର ଚକୁଳି। ପିଠା ସେଦିନ ଭଳିଆ ପିଠା ଛିଣ୍ଡେଇବନି। ସେଦିନ ପିଠାଟା ମୋର ଛିଣ୍ଡେଇ ଦେଇଥିଲା, ଦିଟା ଯାକ ପିଠା ସେଦିନ ଛିଣ୍ଡେଇ ଦେଇଥିଲା, ଆପଣମାନେ ତ ଦେଖିଥିଲେ। ଆଉ
ତୋର ସବୁ ଛିଣ୍ଡିଯାଏ।
ତ ବର୍ତ୍ତମାନ ଭଲ ହେଇ ପକା, ଭଲ ହେଇ ପକା, ଭଲ ହେଇ ଦେ। ତାତିଛି ତି ନ ତାତିଲେ ଦେ ନା, ପୁଣି ଛିଣ୍ଡେଇବୁ। ଯଦି ଛିଣ୍ଡିଲା ନା ଦେଖିବୁ। ପୁରା ସାଇଜ୍ କି କରିଦେଲା କ'ଣ ଆଜି। ହେଇଗଲା ଜିଗି। ହଁ, ଦେ। ତ ଚାଲ ଯିବା, ଆମର ଚକୁଳି ଖାଇବା ଆଣବା। ଆଉ ଟିକେ ତାୱାରେ ଦେଇକି ଆଣିବୁ ନା କ'ଣ? ହଉ ଆଣ। ମୁଁ ସେପଟେ ପୁଣି ଯିବି ଅମୃତଭଣ୍ଡା ପାଇଁ। ତ ଆସିଗଲା ଆମର ଏବେ ସଂକ୍ରାନ୍ତି ସ୍ପେଶାଲ ସକାଳୁ ସକାଳୁ ଚକୁଳି ଆଉ ନାଲି ଚା। ଚକୁଳି ନାଲି ଚା। ତାହେଲେ ଠିକ୍ ଅଛି, ଜଳଖିଆ ଖାଇସାରିଲା ପରେ ଆପଣମାନଙ୍କ ସହିତ ଦେଖା ହବ। ଓକେ, ତ ଫାଇନାଲି ଆମର ଏବେ ଜଳଖିଆ ଖିଆ କି ସରିଲା। ବହୁତ ତୋର କ'ଣ ଆସିବ କହିଲୁ? କି କ'ଣ ଅମୃତଭଣ୍ଡା ଆସିବ? ଓ ହଉ ହଉ। ତ ଚାଲନ୍ତୁ ଯିବା ଏବେ ମାଉସୀ ଘରକୁ, ଅମୃତଭଣ୍ଡାଟା ନେଇକି ଆସିବା। ଡାଲମା ହବ ଆଜି ସଂକ୍ରାନ୍ତି ନା, ଅରୁଆ ତ ଡାଲମା, ଆଉ କ'ଣ ହବ? ଆଉ ଖଟା ଫଟା କ'ଣ କରିଦେବୁ। ଆଉ ହଉ ଚାଲ, ଆଉ ଯିବା, ଅମୃତଭଣ୍ଡାଟା ନେଇକି ଆସିବା। ପାଗ ଆଜି କ'ଣ ଏମିତି ହେଇଛି? କହୁଥିଲା 15 ତାରିଖରେ ବର୍ଷା ହେବ ବୋଲି। ପାଗ ପୁରା ମେଘୁଆ ପାଗ। ସକାଳୁ ବି ଟୋପା ଟୋପା ପକଉଥିଲା, ଅଳ୍ପ ଅଳ୍ପ ପକଉଥିଲା, ବେଶୀ ଜୋର ନାହିଁ। ଆସିଲୁଣି? ତ ଚାଲନ୍ତୁ ଦେଖିବା ସେ ମନ୍ଦିରରୁ ଆସିଲେଣି ନା ନାହିଁ। ବର୍ତ୍ତମାନ ଏବେ କାଳିଆ ଆଉ ଟିପୁ ଏଠି ଶୋଇଛନ୍ତି। କ'ଣ ହେଲା? ଆ ଆ ଆ ଆ ଆ ଆ ଆ ଆ। ପଣସ କାଇଁ?
ପଣସ ଭାଇ ଗୋଟେ ତୁ ଫାଇ ନେଇଯିବୁ, ମୁଁ ଫାଇ ଡାଲମା କରିବି।
ଆଉ ଇଏ ଅମୃତଭଣ୍ଡା?
ପାରିବାକୁ ପଡ଼ିବ।
ତୁ ପାରିକି ମତେ ଦବୁ ନା ମୁଁ ନେଇପାରିବି? ତୋ ଗଛରୁ ମୁଁ କାଇଁ ପାରିକି ନେବି? ତୁ କହିବୁ ମୋ ଗଛରୁ ପାରିକି ନେଇଗଲା। ଆଉ ଚକୁଳି ଗୋଟା ଦେଲୁନି। ଏ ଦେଖ, ତୋ ପୁଅ ଆସିଗଲା। ନା, ଏଇଟା ତା ପୁଅ ନା ଆଉ କିଏ? ଓହୋ, ଏଇଟା ବାପା ପୁଅ। ବୋଉ ପୁଅ କୁଆଡ଼େ ଗଲା? ତା କଥା କହନା, ଥଣ୍ଡା ପ୍ରବଳ ଥଣ୍ଡା। ସହଜେ ପାଗଟା ଟିକେ ଚେଞ୍ଜ ହେଉଛି ତ, ମାନେ ଥଣ୍ଡା ପୁରା ଅଲଗା ପ୍ରକାର ଥଣ୍ଡା, ଆଖି ଖାଲି ବୁଜି ହେଇଯାଉଛି। ଦେଖନ୍ତୁ ବର୍ତ୍ତମାନ ଚକୁଳି କ୍ଷୀର ଚା ଖାଉଛି ଏ ବୁଢ଼ା। ଦେଖ, କୁନି ଦଉଛି, ଦେଖ କେତେ ସ୍ପିଡ ଦେଖ ଖାଇ ଦଉଛି, ଦେଖ ଟକି ପାଟିରେ ପକେଇ ଦଉଛି। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଆମେ ଏଇଠି ଅମୃତଭଣ୍ଡା ଗଛ ଗୋଟେ ଅଛି, ଏଇଠି ଅମୃତଭଣ୍ଡା ଦୁଇଟା ପାରିବା ନବା, ଆଜି ଡାଲମା ହବ। ଦେଖିପାରୁଥିବେ ଅମୃତଭଣ୍ଡା ଗଛ ଦୁଇଟା ଖଣ୍ଡେ ପାରିବା ନବା। ଫାର୍ମ ପୁରା ଖାଲି ଖାଲି ଲାଗୁଛି, କାରଣ ଅଛି ଆମେ ନାହୁଁ, କାଳିଆଇ ନାହିଁ, ମଉସା ବି ପଳେଇଛନ୍ତି। ମାନେ କୁଆଡ଼େ ଯାଇଛନ୍ତି ବାପା? ତୋ ଆଡ଼େ ନାହିଁ, ମୋ ଆଡ଼େ। କୁଆଡ଼େ ଯାଇଛନ୍ତି?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
କଟକ ଯାଇଥିଲେ ନା କ'ଣ? କଟକ ଯାଇଥିଲେ ନା କ'ଣ ବା? କେନ୍ଦ୍ରାପଡ଼ା ଯାଇଛନ୍ତି। ତ ଠିକ୍ ଅଛି, କେନ୍ଦ୍ରାପଡ଼ା ପଳେଇଛନ୍ତି। ମୁଁ ସକାଳୁ ଭୁଲରେ କହିଦେଇଥିଲି କଟକ, କାରଣ ମୁଁ କାଲି ଶୁଣିଥିଲି କଟକ, ସେ ଆଜି ସକାଳୁ କେନ୍ଦ୍ରାପଡ଼ା ପଳେଇଛନ୍ତି। ହଉ, ଟାଙ୍କି ଏଠି ଉଛୁଳୁ ମୁଛୁଳୁ ହେଇ ପାଣିରେ ତଳେ ପଡ଼ିଗଲାଣି, ଆଉ କେହି ଦେଖିନାହାନ୍ତି।
ହଁ।
କହିଲା ଅମୃତଭଣ୍ଡା ପାରି ପାରୁନାହାନ୍ତି। ଏ କେଇଟା ପାରିବି? ତିନିଟା ହେଇଗଲା।
ତିନିଟା ତତେ କିଏ କହିଲା? ତୋର ଗୋଟାଏ କହିଲି, ତୋ ବୋଉ କହିଲା ଫାଳେ ନେବି।
ନା, ମୁଁ ଭାବିଲି ତୁ ନେବୁ ନା ମୁଁ ଜାଣିଛି।
ମୋର ଦରକାର ନାହିଁ, ମୋର ଯେତେ ଦରକାର ମୁଁ କରିବା ପାରି ଦେଇଛୁ, ଦେ ଦିଟା, ତୁ ନେଇଯା।
ମୁଁ ଦିଟା ନେଇଯାଉଛି, ତୁ ଗୋଟାଏ ନେ।
ଦେ।
ର, ଆଉ ଗୋଟେ ର, ଏଠୁ ସେ ବଡ଼ଟା ନେଇଯିବୁ।
ତମେ ଆଣ, ତମେ ଆଣ।
ର ର। କ୍ଷୀର ଗୁରା ପ୍ରବଳ। ଆଜି କେତେ ଆଇଟମ୍ ହବ? ଏଇ ଛତୁ ଦେଲାଇଁ, ପଣସ ଦେଲାଇଁ। ଏଇ ଦେଖ, ଛତୁ, ଅମୃତଭଣ୍ଡା, ତାପରେ ଏବେ ପଣସଟା ଏବେ କାଟିବ। ମାନେ ଏବେ କୁନି କାଟୁଛି ପଣସ। କେମିତି କାଟିବ ଦେଖିଆ।
ଯେମିତି କଟା ହୁଏ ସେମିତି କାଟିବ।
ଏ ଛୋଟିଆ ପନିରଟା ନା, ମାଛ କଟା ପନିର ଗୋଟେ ରଖୁନୁ ଘରେ।
ଆମର
ମାଛ କାଟି।
ମାଛ କାଟିବନି ନା, ମାଛ କାଟି ଆସେନି। ଏ ପଣସ ପୁରା କଟିଗଲା ଦେଖ।
ସେଇଟା ବି ଠିକ କଥା, ବୋଉ ମାଛ କାଟି ଆସେନି।
ଓକେ, ତ ବର୍ତ୍ତମାନ ଆମର ପଣସ, ଛତୁ ଆଉ ଅମୃତଭଣ୍ଡା ନିଆ ହେଇଗଲା। ଚାଲନ୍ତୁ, ବର୍ତ୍ତମାନ ଯିବି ଘରକୁ। ଓ ରୋଷେଇ କରୁଛୁ? ନେ, ତୁ ଜିନିଷ ଆସିଗଲା। ବୋଉ ଆମର ଭାତ ବସେଇ ସାରିଲାଣି। ଆସିଗଲା ଏବେ ତ ଡାଲମା ଜିନିଷ, ଡାଲମା ହବ ଆଉ ନା କ'ଣ? ଭାଇ କି ଧୂଆଁ! ହଉ, ବୋଉ ତାର ରୋଷେଇ କରୁଥାଉ, ମୁଁ ଯାଉଛି ଟିକେ। ଆଜି ସ୍କୁଲ ଖୋଲା।
ସେ ଯାଇନଥିବ ବୋଧେ କି କ'ଣ?
ତ ଯାଉଛି ଟିକେ ନାନୀ ଘର ଆଡ଼େ ବୁଲି ଆସେ, ଦେଖି ଆସେ ଟୋକା କ'ଣ କରୁଛି। ତ ଚାଲନ୍ତୁ ଯିବା ନାନୀ ଘର ଆଡ଼ୁ ଟିକେ ବୁଲିକି ଆସିବା। ଆଜି ଛୁଟି ଅଛି ଆଉ ଖାଲି ଟିକେ ବୁଲା ହବ, କ'ଣ ସବୁବେଳେ ସେମିତି କାମ କରୁଥିବ କି? ସରିଲା। ହଉ, ଚାଲୁ ଚାଲୁ ଚାଲୁ। ତ ଆମ ହେଉଛନ୍ତି ଏ ମହାଦେବ ମନ୍ଦିର। ଆଜି ସଂକ୍ରାନ୍ତି, ପୂଜାପୂଜି କାର୍ଯ୍ୟକ୍ରମ ଚାଲିଥିଲା, ନନା କରୁଥିଲେ। ଆଉ ଠିକଣା ଚାଲିଛି, ଚାଲୁ ଚାଲୁ ଚାଲୁ। ଓକେ, ତ ଆମେ ଆସି ପହଞ୍ଚିଯାଇଛୁ ବର୍ତ୍ତମାନ ଆମ ନାନୀଙ୍କ ଘରେ। ଚାଲନ୍ତୁ ଦେଖିବା ସେ ଟୋକା ଅଛି ନା ନାହିଁ। ଖୁସି ଫୁଲେଇ, ପରୀକ୍ଷା ଅଛି, ପାଠ ପଢ଼ୁନୁ? ସରିଗଲାଣି? କେତେ ମାର୍କ ଅଛି? ପରୀକ୍ଷା ସରିଗଲାଣି, ମାର୍କ ଜାଣିନୁ?
ରେଜଲ୍ଟ ବାହାରିବ 20 ତାରିଖ।
ଓ, 20 ତାରିଖ ରେଜଲ୍ଟ ବାହାରିବ। ତୁ ମାଟ୍ରିକ ପରୀକ୍ଷା ଦେଲୁ ନା କ'ଣ? ପଛରେ ତାର ନାନୀ ଏବେ ଧୁଆ ଧୁଇ କ'ଣ ଚଲେଇଛି, ଆଉ ଇଏ ତାର ଏବେ ପରୀକ୍ଷା ସରିଯାଇଛି, ପୁରା ଖୁସି ଆଉ ଖୁସି, ପୁରା ଖୁସି। ହେ, ଆସିଗଲା ମେନ୍ ଟୋକା। କୁଆଡ଼େ ଯାଉଛୁ? ଆ ଆ ଆ ଆ ଆ। କ'ଣ କ'ଣ? ଦେଖ କେମିତି ହଉଛି, ଦେଖ ଦେଖ କେମିତି ହଉଛି, ଦେଖ ଦେଖ କେମିତି ହଉଛି। ମୋ ଉପରେ ଚଢୁଛି, ମତେ ମାରୁଛି। ତାକୁ ଜମା ନୂଆ ଗାଡ଼ି ଦେ ନା। ଗାଡ଼ି ପାଇଁ ଏବେ ଜିଦି କରୁଛି ଏ ଟୋକା। ଆଜି ଯିବା, ଆମେ ସାଇକେଲ ବୁଲିବାକୁ ଯିବା, ଯିବା ଆ ଯିବା। ବହୁତ ବହୁତ କଷ୍ଟରେ ରାଜି ହେଲା। ଚାଲ, ଆମ ଘରୁ ଯିବ, ବୁଲିକି ଆସିବ ଆଉ ଚାଲ। ବର୍ତ୍ତମାନ ଓମିକି ନେଇକି ମୁଁ ପଳେଇ ଆସିଲି। ଏବେ ବହୁତ ଜିଦ୍ଦି କରୁଥିଲା, ମୁଁ କହିଲି ଚାଲ ସାଇକେଲ ବୁଲିବାକୁ ଯିବା। ତାର ମୋର ପଳେଇ ଆସିଲୁ ବୁଲିବା ପାଇଁ। କୋଉ କୁରକୁରି ଖାଇବୁ କହ? କୋଉଟା? ହଁ, ଲେସ୍ ଦିଟା ଚକୋଲେଟ୍ ଖାଇବୁ? ଚକୋଲେଟ୍ କୋଉ ଚକୋଲେଟ୍ ଖାଇବୁ? ନେଇଯା। ଏ ସେଟା ଚୁଇଙ୍ଗମ୍ ଖାଇପାରିବୁନି। ହଇ, ଆଉ ତାକୁ ଗୋଟେ ଦେଇଦେଲ। ହଁ, ହେଲା, ଖୁସି।
ଆଉ ଗାଡ଼ି ପାଇଁ ଜିଦି କରୁଥିଲୁ ଘରେ। ଖା ଖା ଖା, ଆସ ଯିବା। ଚକୋଲେଟ୍ ସବୁ ପୋଛି ଦେଲା ଏକାଥରେ। ଆଉ ଅଛି ସେ ଜରିରେ? ଘରେ ଅଛି ନା ଯିବା? ଚାଲ, ଆଉ ଟିକେ ବୁଲିକି ଯିବା। ତମ ଘରେ ଖାଇବି? ହଉ। ଲଗେଇ ଦେଇ ପଳେଇଲୁ ନା କଣ ପାଇଁ?
ସାଡକୁ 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 ଯା। ଭଲ ଲାଗେ। ସାଙ୍ଗ କେହି ହେବେନି, ଜାଣିଛୁ?
ଓମି ସାଇକେଲ ଶିଖିବ। ଏଇ ଗୋଡ଼ଲା ଚଲା, ଗୋଡ଼ଲା ଚଲା। ତୁ ସାଇକେଲ ତ ତୋ ହାଇଟ୍ ହବ, ତୁ ଚଲେଇବୁ କଣ? ଇରେ ଭାଇ, ଏ ଗଛରେ କି ଆମ୍ବ! ସବୁ ଗଛରେ ତାରା ଭଳିଆ ଆମ୍ବ ଲାଗୁଛି। ଏ ବର୍ଷ ମାନେ କ'ଣ କହିଲେ, ଲାଗୁଛି ଏ ବର୍ଷ ଧୁମାଳ ପବନ ଫବନ ଜୋର ହବ, କାରଣ ଆମ୍ବ ଯେଉଁ ଭଳିଆ ହେଇଛି, ମାନେ ଅଲଗା ପ୍ରକାର ଆମ୍ବ। ସବୁ ଗଛରେ ଆମ୍ବ ପୁରା ମାନେ ନଦୀ ହେଇଛି। ଚଲେଇବୁ ସାଇକେଲ? ଚଲେଇବୁ? ଗୋଡ଼ଲା ଚଲା, ଗୋଡ଼ଲା। ଧରିବି, ଚଲେଇବୁ? ଧରିବି, ଧରିବି, ଧରିବି। ଚଲେଇବୁ? ସାଇକେଲ ଶିଖିବୁ? ର, ଧରୁଛି ର।
A few moments later.
Okay, ତ ବର୍ତ୍ତମାନ ମୁଁ ଓମିକି ଛାଡ଼ିକି ଆସିଗଲି ଘରେ। ଆଉ ଆମର ଘରେ ସବୁ ରୋଷେଇବାସ ସରିଗଲାଣି, ଆସୁ ଆସୁ ଲେଟ୍ ହେଇଗଲାଣି। ବାକି ଅଛି ଖାଲି ପାମ୍ପଡ଼ଟା, କ'ଣ ଗୋଟେ ଖୁସିରେ ଆଜି ଛଣା ହେବ। ଆଉ ହଉ ଚାଲୁ, ଛତୁ ଭଜା ଚାଲିଛି ବର୍ତ୍ତମାନ, ସରିଗଲାଣି କହିଲେ ଚଳେ। ଆଉ ସେ ଛତୁ ଭଜା ସରିଗଲାଣି। କଣ ତାତିନି କି? ହଁ ବେ, ତାତିଛି, ହେଇଗଲା ଏକାଥରେ। ଆଉ ପାମ୍ପଡ଼ଟା ସାଙ୍ଗେ ସାଙ୍ଗେ ଖାଇଲେ ଭଲ ଲାଗେନି, ଟିକେ ରହିଗଲା ପରେ ଭଲ ଲାଗିବ ନା କ'ଣ? ଓହୋ, ଆଜି ହେଉଛି ସଂକ୍ରାନ୍ତି, ସଂକ୍ରାନ୍ତି ସ୍ପେଶାଲ ଲଗେଇ ଖାଇବା ପାଇଁ ନା ଖୁସିରେ ପାମ୍ପଡ଼ ଆଉ ନା କ'ଣ? ଚାଲୁ। ହଁ, ମୋତେ ଟିକେ ଦେଇଦିଅ, ମୁଁ ମୋର ଖାଇକି ଯିବି ଗାଧେଇବି। ଆସିଲେ ପୁଣି ଭାତ ଖିଆ ହେବ, ଅରୁଆ ଡାଲମା ଆଉ ପାମ୍ପଡ଼। ପାମ୍ପଡ଼ କେତେ ଟଙ୍କା? 10 ଟଙ୍କା?
ହଁ।
କେଇଟା ରହୁଛି? 15 20ଟା?
ଏ।
ଆଉ
10ଟା ନା 11।
ଚଳିବ, ତଥାପି ଭଲ ଲାଗୁଛି। ଓକେ, ତ ପାମ୍ପଡ଼ ଖିଆ ବି ସରିଲା ଗୋଟିଏ। ତ ଚାଲନ୍ତୁ, ମୁଁ ଗାଧେଇକି ଆସିଲେ ଖାଇଲା ବେଳେ ଆପଣମାନଙ୍କ ସହିତ ଦେଖା ହେବ। ଆଉ ତ ଫାଇନାଲି ଆମର ଗାଧୁଆ ପାଧୁଆ ସରିଲା, ଯିବା ବର୍ତ୍ତମାନ ଏବେ ଆମର ଭୋଜନ କରିବା। ବୋଉ, ଆଣ ଖାଇବା। ତ ବର୍ତ୍ତମାନ ଆମର ଏବେ ଅରୁଆ ଭାତ ଆଉ ଡାଲମା ଆସିଯାଇଛି, ଆଉ ନଗେଇ ଖାଇବାକୁ ଆସିଛି ଧୀରେ ଧୀରେ। ଆଉ ଦେଖାଉଛି, ରୁହନ୍ତୁ। ଚାମଚଟା କାହିଁ ଆଣିଥିଲୁ? ଓକେ, ତ ଆମର ଖାଇବା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଆସିଯାଇଛି। ଯାହା ଯାହା ହେଇଥିଲା ଆସିଯାଇଛି। ଆମର ଭାତ, ଡାଲମା, ଛତୁ ଭଜା, ଖଟା, ପାମ୍ପଡ଼। ଆଜି ଏତେ ଆଇଟମ୍ ହେଇନଥାନ୍ତା। ଆଜି ଆମର ହେବାର ଥିଲା ଭାତ, ଡାଲମା, ଖଟା। ପାମ୍ପଡ଼ଟା ଲିକି କାନ୍ଦିଲା ବୋଲି ପାମ୍ପଡ଼ ଆସିଲା, ଆଉ ଛତୁ ମଉସା ଦୁଇଟା ଅଧିକା ହେବାର ଥିଲା ବୋଲି ଦେଇଦେଲେ। ଆଉ ତ ସେଥିପାଇଁ ଦୁଇଟା ଆଇଟମ୍ ବଢ଼ିଗଲା, ନହେଲେ ଭାତ, ଡାଲମା, ଖଟା ହେବାର ଥିଲା। ତ ତାହେଲେ ଚାଲନ୍ତୁ, ଆଉ ବର୍ତ୍ତମାନ ଡେରି ନ କରି ଷ୍ଟାର୍ଟ କରିଦେବା ଆମର ଖାଇବା। ଓକେ, ତ ଫାଇନାଲି ଆମର ଏବେ ଖିଆଖି ସରିଲା। ଆଉ ଥଣ୍ଡାଟା ବହୁତ ଜୋର ହେଇଯାଇଛି ଟିକେ, ଦେହଟା ଟିକେ ଭଲ ଲାଗୁନି, ତ ସେଥିପାଇଁ ଯିବା ଟିକେ ବର୍ତ୍ତମାନ ଏବେ ରେଷ୍ଟ ନେବା। ଏମିତିରେ ତ ସବୁବେଳେ ଆମର ଖରାବେଳେ ଖାଇସାରିକି ରେଷ୍ଟ ନିଆ ହୁଏ, ତ ଆଜି ଟିକେ ଦେହ ଖରାପ ଯୋଗୁଁ ରେଷ୍ଟ ନେବା। ଆମ୍ବ ପୁରା ବୋଉ କୋଉଠୁ ଗୋଟେଇକି ଆଣିକି ପୁରା ଆମ୍ବୁଲ ମସ୍ତ କରିକି ପୁରା ଶୁଖେଇଛି ଏଠି, ଦେଖିପାରୁଥିବେ, ମସ୍ତ ଆମ୍ବୁଲ ହେଇଛି ପୁରା। ଇଏ ପୁରା ଶୁଖିବ ଆହୁରି, ଆଉ ଖାଇବା ପାଇଁ ପୁରା ଅଲଗା ପ୍ରକାର ଟେଷ୍ଟ ଲାଗିବ। ଓକେ, ତ ସାଙ୍ଗମାନେ, ଆଜି ଟିକେ ଦେହଟା ଆଉ ଭଲ ଲାଗୁନି, ଥଣ୍ଡାଟା ପ୍ରବଳ ହେଇଯାଇଛି, ତ ତାହେଲେ ଆଉ ଆଗକୁ ଭିଡ଼ିଓ ବଢ଼େଇ ହେବନି। ତ ତାହେଲେ ଆଜିର ବ୍ଲଗ୍ଟି ଏମିତି ଥିଲା। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ। ତବ ତକ के लिए ଜୟ ହିନ୍ଦ, ବନ୍ଦେ ମାତରମ୍।